ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Snigdha cooking and ବ୍ଲଗ୍ସକୁ। ହଁ, ମୁଁ ଜାଣିଛି ମୋର ଏଇଟା କତାର୍ ବ୍ଲଗ୍, କିନ୍ତୁ ବହୁତ ଲେଟ୍ରେ ଆସୁଛି, ସେଥିପାଇଁ so sorry, but this is the last vlog from Qatar Diary। ଆଉ ଆଜି ଯେଉଁ ଆମେ ଯାଇଛୁ, ଏଇଟା ହେଉଛି ପର୍ଲ ସିଟି ଆଉ ଏତେ ସୁନ୍ଦର ସିଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି କତାରର ଦୋହାର ଫେମସ୍ ଜାଗାଟା। ଚାଲନ୍ତୁ ଦେଖିବା।
ଯେ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଆପାର୍ଟମେଣ୍ଟ। ଆଉ ଏଠି ରହିବା ପାଇଁ ଗୋଟେ ଲୋକମାନଙ୍କର ଗୋଟେ ମିନିମମ୍ ସାଲେରୀ ଗୋଟେ କ'ଣ ଆଙ୍କର ଅଛି ଯେ ଏତିକି ଭିତରେ ହେଇଥିଲେ ସାଲାରୀ ସେମାନେ ଏଭଳିଆ ଆପାର୍ଟମେଣ୍ଟରେ ରହିପାରିବେ। ମୁଁ ବି ଏତେ ଭଲସେ କିଛି ଜାଣିନି, ବାସ୍ ମୋ ପାଖରେ ଯେତିକି ଖବର ଅଛି ମୁଁ ଆପଣମାନଙ୍କୁ ଦେଉଛି। ବଟ୍ ଆକ୍ଚୁଆଲି ଏ ଜାଗା ବହୁତ ହି ପୁରା ଯେମିତି ଜନ୍ନତ, ଆଉ ପୁରା ଟିକେ ୟୁରୋପର ଫିଲ୍ ଆସୁଛି ପୁରା। ମାନେ ଏତେ ସୁନ୍ଦର ଆପାର୍ଟମେଣ୍ଟ ମୋ ଲାଇଫ୍ରେ ତ ମୁଁ ଦେଖିନି। ବହୁତ ହି ସୁନ୍ଦର ଜାଗା। ମାନେ ଏମିତି ସୁନ୍ଦର ଜାଗା ଦେଖାହେଉଛି ନା, ଯେଉଁଟାକି ମୋବାଇଲ ବି ଜଷ୍ଟିଫାଇ କରିପାରୁନି। ଏଇଟା ମାନେ ଆଖିରେ ହିଁ ଦେଖିଲେ ଫିଲ୍ ହେବ ଯେ ଆକ୍ଚୁଆଲି ଏ ଜାଗା ଏତେ ସୁନ୍ଦର। ମାନେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଟିକେ ଦେଖେଇ ଦେଉଛି କ'ଣ। ଦେଖନ୍ତୁ, ତଳେ ପୁରା ପାଣି। ଏଠି ବୋଟ୍ ବଗେରା ବି ଚାଲିଛି, ପୁରା ପାଣି। ଏଇଟା ଗୋଟେ ସିଟି ଆଙ୍କର, ଏଇଟା ଗୋଟେ ସିଟି, ଏଗୁଡ଼ା ସବୁ ଆପାର୍ଟମେଣ୍ଟ। ଇଏ ଆପାର୍ଟମେଣ୍ଟ କମ୍ ହୋଟେଲ ज़्यादा ଲାଗୁଛି। ଯାଅ ଯାଅ ଯାଅ, ତୁମେ ଯାଅ।
ଏଇ ଯେ ସିଡ଼ି ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି famous musical stair in Doha। ଆଉ ଏଇଟା ବଢ଼ିଆ ରକମ ଗୋଟେ ମାନେ ମ୍ୟୁଜିକ୍ ବାହାରୁଥିଲା, ମାନେ ଯେତେ ଷ୍ଟେପ୍ ଚଢ଼ିବ ନା, ତା ଉପରେ ଗୋଟେ ମ୍ୟୁଜିକ୍ ବାହାରୁଥିଲା। ତ ମୁଁ ଆପଣମାନଙ୍କୁ ସେ ମାନେ ମ୍ୟୁଜିକ୍ଟା ଶୁଣଉଛି, ଶୁଣିବେ, ଦେଖିବେ, ବଢ଼ିଆ ବାଜୁଥିଲା ଆକ୍ଚୁଆଲି। ଆଉ ଏଠି ସମସ୍ତେ ଫଟୋ ଉଠାଉଥିଲେ। ଆମେ ଯେତେବେଳେ ଆସିଥିଲେ, ଆଜି ଟିକେ ଆକ୍ଚୁଆଲି ଏଇ ଦିନଟାରେ ବହୁତ ଥଣ୍ଡା ଥିଲା, ସେଥିପାଇଁ ବେଶୀ ଲୋକ ନାହାନ୍ତି, ନହେଲେ ଏଠି ବହୁତ ଭିଡ଼ ହୁଏ। ତ ଆଜି ଯେହେତୁ ଆମକୁ ଟିକେ ଫ୍ରି ମିଳିଯାଇଛି, ଆମେ ଧୁମ୍ ଏଠି ଉପର ତଳ ଉପର ତଳ ହେଇକି ଟିକେ ଢେର ସାରା ଭିଡ଼ିଓ ବି ବନେଇ ନେଇଛେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେ ମ୍ୟୁଜିକାଲ ଭିଡ଼ିଓଟା। ମ୍ୟୁଜିକାଲ ଭିଡ଼ିଓଟା, ଷ୍ଟେର୍ ଭିଡ଼ିଓଟା ମୁଁ ଟିକେ ଆପଣମାନଙ୍କୁ ସ୍ପିଡ଼ କରିକି ଦେଖେଇଦେଲି, ତାକି ଆପଣମାନଙ୍କୁ ବି ବୋର୍ ନ ଲାଗୁ। ଆଉ ଏଇଟା ହେଉଛି ଫୁଲ୍ ସିଟି ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଦେଲି। ବହୁତ ହେଇଗଲା ବୁଲାବୁଲି, ଏବେ ବହୁତ ଜୋର ଭୋକ ଲାଗୁଥିଲା, ତ ଆମେ ଚାଲିଗଲୁ ଗୋଟେ କୋରିଆନ୍ ରେଷ୍ଟୁରାଣ୍ଟ। ଆଉ ଏଇଟା ପୁରା ଅଥେଣ୍ଟିକ୍ କୋରିଆନ୍ ରେଷ୍ଟୁରାଣ୍ଟ ଥିଲା। ତ ସେଠି ଆମେ ଏଇଠି ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ରେଷ୍ଟୁରାଣ୍ଟ ଗୁଡ଼ା ପୁରା ମସ୍ତ ଜାଗାରେ ଥିଲା। ତ ଆମେ ବି ଚାଲିଗଲୁ ସେଠି ଖାଇବା ପାଇଁ।
This year around 1.2 billion for this year.
ଯାହା ବି ଆମେ ମଗେଇଥିଲେ ଦେଖିଲେ ଆପଣମାନେ। ତାପରେ ଆଉ ମୁଁ ଖାଇବାର ଭିଡ଼ିଓ କିଛି ବନେଇ ନଥିଲି। ଏଠୁ ଜଲ୍ଦି ଖାଇକି ଆମେ ବାହାରି ଗଲୁ, କାହିଁକିନା ରାତି ବି ବହୁତ ହେଇଯାଇଥିଲା। ଏଇଟା ଦେଖନ୍ତୁ ଗୋଟେ ସିଟିର ଭ୍ୟୁଟା, ଯେଉଁଟାକି ଗୋଟେ ବ୍ରିଜ୍ ଟାଇପ୍ ରହିଛି ଆଉ ସେଠି ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି।
ଫାଇନାଲି ଆମେ ଆସିଗଲୁ ଆମ ରୁମ୍କୁ। ଆଉ ମୁଁ ସେଠି ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ବହୁତ ଲୋକ ଥିଲେ। ମୁଁ ଖାଲି ଆପଣଙ୍କୁ ଖାଇବାର ଫଟୋ ଗୁଡ଼ା ଲଗେଇ ଦେଇଛି, ଆପଣ ଦେଖିଲେ। ଏତେ ଖରାପ ଖାଇବା, ଏତେ ଖରାପ ଖାଇବା, ଆମେ ସବୁ ଛାଡ଼ିକି ପଳେଇ ଆସିଲୁ। ଏବେ ରୁମ୍ରେ ଆସିକି ଆମେ ଅର୍ଡ଼ର କରୁଛୁ କିଛି ଖାଇବା ପାଇଁ। ମାନେ ଏତେ ଖରାପ ଖାଇବା ନା, ମାନେ ରୋଡ଼ ସାଇଡ଼୍ ଖାଇବା ବି ୟାଠୁ ଫାର୍ ବେଟର୍। ଏତେ ଗୁଡ଼ା ପଇସା ଆମେ ଖର୍ଚ୍ଚ କରିକି ଆସିଲୁ, କିନ୍ତୁ ବହୁତ ହି ଖରାପ ଟେଷ୍ଟ। ଆମେ ମାନେ ଟିକେ ଟିକେ ଖାଇକି ଆମ ମନ ଭରିଗଲା, ଆମେ ସେଠୁ ଉଠିକି ପଳେଇ ଆସିଲୁ। ଏବେ ଆସିକି ରୁମ୍ରେ ଆମେ ଅର୍ଡ଼ର କରୁଛୁ।
ରୁମ୍ରେ ଏବେ ଅର୍ଡ଼ର ଚାଲିଛି।
କଣ ଖାଇଲୁ କହୁନୁ?
ଆମେ ମଗେଇଥିଲୁ କିମଚି ରାଇସ୍ ପ୍ଲସ୍ ସମଥିଙ୍ଗ ଥିଲା, ହନି ଫ୍ରାଏଡ୍ ଚିକେନ୍ ୟା ହନି କୋରିଆନ୍ ଚିକେନ୍, ଆଉ ଥିଲା କିମଚି ରାଇସ୍। ଜବକି ୱେଟର ବି ଆମର ଶ୍ରୀଲଙ୍କାନ ଥିଲା। ଆମେ ତାକୁ ପଚାରିଲେ, ସେ କହିଲା ଯେ ହଁ, ଗୁଡ୍ ଚଏସ୍ ବୋଲି କହିଲା। କିନ୍ତୁ ଭାଇ, କେବେ ବି ଏ ଦୁଇଟା ଆଇଟମ୍ ପତା ନେଇ ଅଲଗା ରେଷ୍ଟୁରାଣ୍ଟରେ କେମିତି ଲାଗୁଥିବ, କିନ୍ତୁ ଏଇଟା ସ୍ପେସିଆଲି କୋରିଆନ୍ ରେଷ୍ଟୁରାଣ୍ଟ ଥିଲା, ବଟ୍ ବହୁତ ଖରାପ ଖାଇବା। ଭାବନ୍ତୁ, ଏବେ ଆମେ ଆସିକି ପହଞ୍ଚିଲେ ରୁମ୍ରେ ଆଉ ଫଟାଫଟ ଆମେ ଅର୍ଡ଼ର କରୁଛେ ତାକି ଆମେ କିଛି ଖାଇପାରିବା। ଆମେ ସନ୍ଧ୍ୟା, ମାନେ ମୁଁ ଦ୍ୱିପହରେ ବି ଆଜି କିଛି ଖାଇନଥିଲି। ଏକାଥରେ ଭାବିଥିଲି ବାହାରେ ଯାଇ ଖାଇବି, ଆଉ ମୋ ପୁରା ମୋ ଟେଷ୍ଟ ବିଗିଡ଼ି ଯାଇଛି ମୋର, ଆଉ ମୁଁ କିଛି କହିପାରିବିନି, ମୋର ଆଉ ଶକ୍ତି ନାହିଁ। Bye bye, good morning. ମୁଁ ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି, ବ୍ରେକଫାଷ୍ଟ ଫିନିଶ୍ କରିକି ଏବେ ମୁଁ ଆସିଛି ଟିକେ ପୁଲ୍ ଏରିଆକୁ। ମୁଁ ଆପଣଙ୍କୁ ଦେଖାଉଛି ହୋଟେଲର ପୁଲ୍ ଏରିଆଟା କେମିତି। ଏଇ ବିଲ୍ଡିଂଟା ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ କଳା ରଙ୍ଗର ବିଲ୍ଡିଂଟା, ଏଇଟା ଟ୍ରିମର ଭଳିଆ ଦେଖାଯାଉଛି ନା? ଏଇଟା ଆମ ହୋଟେଲଟା ଯେଉଁଥିରେ ଆମେ ରହିଛୁ। ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ। ମୁଁ କାଲି ବି ଆସିଥିଲି ଦେଖିବା ପାଇଁ, କିନ୍ତୁ ଆଜି ମୁଁ ଆସିଛି ଖାଲି ଆପଣମାନଙ୍କୁ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଭିଉ ଖାଲି। ଏଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଅଛି, ଏଟା ସେକେଣ୍ଡ ଫ୍ଲୋରରେ ଅଛି ଜାକୁଜି ପ୍ଲସ୍ ପୁଲ୍। ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଏଇଠି ବହୁତ ଥଣ୍ଡା, ବଟ୍ ତା ସହିତ ଟିକେ ହାଲକା ହାଲକା ଖରା ବି ହେଇଛି, ତ ଭଲ ଲାଗୁଛି ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସି ଭ୍ୟୁଟା ଦେଖାଉଛି। ଏଇଟା ସେକେଣ୍ଡ ଫ୍ଲୋରରୁ କେମିତି ସି ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଆମ ହୋଟେଲ ସାମ୍ନାରେ ଏମିତି ସିର ଭ୍ୟୁଟା। କାଲି ଆମେ ସେପଟେ ଯାଇଥିଲୁ, ସେଇ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାହେଉଛି, ଆମେ କାଲି ସେଇ ବିଲ୍ଡିଂ ଗୁଡ଼ାକୁ ଯାଇଥିଲୁ। ସେଇ ସବୁ ଭିଡ଼ିଓ ତ ଆପଣମାନେ ଦେଖିକି ଏସବୁ ଦେଖୁଥିବେ। ଆମେ କାଲି ସେଇ ଜାଗାକୁ ଯାଇଥିଲୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ଯେଉଁ ଗୋଟେ ରିଙ୍ଗ ଭଳିଆ ଦେଖାହେଉଛି, କାଲି ସେଇଟା ଆମେ ଦେଖିଥିଲୁ, ସେଥିରେ ସ୍କ୍ରିନ୍ ବି ଚାଲିଥିଲା। ମାନେ କହନ୍ତିନି ପଇସା ଥିଲେ କ'ଣ ହୁଏ, ଏହା ହେଉଛି ଏସବୁ ତେଲ ପଇସା। ଆଙ୍କର ତେଲ ବାହାରିକି ଏତେ ପଇସା ଯେ, ଆଉ ଗୋଲ୍ଡର ପଇସା, ମାନେ କ'ଣ କରିବେ, ଏସବୁ ଭେରାଇଟି ବିଲ୍ଡିଂ ବନେଇ ଦେଉଛନ୍ତି। ଆଉ ସବୁ ବିଲ୍ଡିଂରେ ଲାଇଟ୍, ମାନେ ସ୍କ୍ରିନ୍ ଚାଲିଛି ସବୁ ବିଲ୍ଡିଂରେ, ସବୁଠି। ମାନେ ମୁଁ ଏତେ କଷ୍ଟରେ ଭିଡ଼ିଓଜ୍ ବନାଉଛି, ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ମୋତେ ବି ଟିକେ ଭଲ ଲାଗିବ। ମୁଁ ଆପଣଙ୍କ ପାଇଁ ଏତେ ସବୁ ସୁଟ୍ କରୁଛି, ତ ମୋତେ ବି ଟିକେ ଭଲ ଲାଗିବ।
କଣ ଖାଉଛୁ?
ତାପରେ ଆମେ ରାତିରେ ଆସିଥିଲୁ ଏଠି ଗୋଟେ ସି ଫୁଡ଼୍ ରେଷ୍ଟୁରାଣ୍ଟକୁ, ସ୍ପେସିଆଲି ସି ଫୁଡ଼୍ ଖାଇବା ପାଇଁ। ତ ଇଏ ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଆମେ ଆମର ପୁରା କତାରର ଲାଷ୍ଟ ଡେ, ପୁରା ଆମର ସରିଗଲା କତାର ଜର୍ଣ୍ଣି। ତାପରେ ଆମେ ବାହାରିଲୁ ନେକ୍ସଟ ଡେ ଆମ ଘର ପାଇଁ, ମାନେ ଏୟାରପୋର୍ଟ ପାଇଁ। ଆମେ କୋଲକାତା ଫେରି ଆସିବୁ। ତ ତା ପୂର୍ବରୁ ଆମେ ଗଲୁ ବ୍ରେକଫାଷ୍ଟ କରିବା ପାଇଁ।
କାମ କରିଦେଇଛ କି?
ଟୋଟାଲ୍ 15 ଡେଜ୍ ଆମେ ଏଇ ରୁମ୍ରେ ରହିଲା ପରେ ଆଜି ଫାଇନାଲି ଆମେ ରୁମ୍କୁ ବାଏ ବାଏ କରି ଆମେ ବାହାରିଲୁ ଏୟାରପୋର୍ଟ ପାଇଁ।
ପଳେଇଲା।
ୱେଟ୍।
Say hi.
Hi.
ତ ଫାଇନାଲି ଆମେ ଏବେ ଫ୍ଲାଇଟ୍ରେ, ଆଉ ଫ୍ଲାଇଟ୍ରେ ବସିବା ପରେ ହିଁ ଆମକୁ ସାଙ୍ଗେ ସାଙ୍ଗେ ଟିକେ ସ୍ନାକ୍ସ ଆଇଟମ୍ କିଛି ମିଳିଗଲା। ଆଉ ଟିକେ ତଳର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଜବରଦସ୍ତ ଭ୍ୟୁ, କାହିଁକିନା ଆମେ ଯାଉଥିଲୁ ଦୋହାରୁ ସାଉଦି ଆରବିଆ, ଆଉ ତାର ଭ୍ୟୁ ଖାଲି ଦେଖନ୍ତୁ। ଫାଇନାଲି ଆମେ ଲ୍ୟାଣ୍ଡ କଲୁ ସାଉଦି ଆରବିଆରେ। ଆଉ ସାଉଦି ଆରବିଆର ଏୟାରପୋର୍ଟଟା ଖାଲି ଟିକେ ଦେଖନ୍ତୁ, ବାପରେ ବାପ, କି ସୁନ୍ଦର! ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେବି। ଦେଖନ୍ତୁ, ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଥିଲା। ମୁଁ ପୁରାଟା ଉଠେଇ ନାହିଁ, କାହିଁକିନା ସେମାନଙ୍କର ରୁଲ୍ ଅଛି, ସେମାନଙ୍କୁ ଆମେ ସୁଟ୍ କରିପାରିବାନି, ଭିଡ଼ିଓ ସୁଟ୍ ବଗେରା ହେଇପାରିବନି। ତ ମୁଁ ଫାଇନାଲି ଏଠି ରିଚ୍ ହେଇସାରିଲା ପରେ ମୁଁ ଯାଇକି ଖୋଜିଲି ଆମର କୁନାଫା ଚକୋଲେଟ୍, ଦୁବାଇ ଫେମସ୍ କୁନାଫା ଚକୋଲେଟ୍। ବାସ୍, ମୁଁ ସେଠୁ ଚକୋଲେଟ୍ ନେଲି ଆଉ ଆମେ ସେକେଣ୍ଡ ଫ୍ଲାଇଟ୍ ଧରିବାକୁ ଗଲୁ, ଯେଉଁଟାକି ଥିଲା ସାଉଦି ଆରବିଆରୁ କୋଲକାତା ପାଇଁ। ଫ୍ଲାଇଟ୍ରେ ବସି ସାରିଲା ପରେ ହିଁ ଆମର ଲଞ୍ଚ ଦେଇ ଦେଇଥିଲେ, କାହିଁକିନା ଲଞ୍ଚ ଟାଇମ୍ ଅଲରେଡ଼ି ହେଇଥିଲା, 2ଟା 2:30 ପାଖାପାଖି ହେଇଥିଲା। ତ ଲଞ୍ଚ ସର୍ଭ ହେଇଗଲା। ଆଉ ଏଠି ଦେଖନ୍ତୁ, ଲଞ୍ଚରେ କ'ଣ କ'ଣ ଅଛି। ଭାତ, ନର୍ମାଲ୍ ଭାତ ଦେଇଛନ୍ତି, ଡାଲ ଫ୍ରାଏ, ନା ଜିରା ରାଇସ୍ ଥିଲା, ସରି, ଜିରା ରାଇସ୍ ଥିଲା, ଡାଲ ଫ୍ରାଏ ଥିଲା ଆଉ ଚିକେନ୍ ସମଥିଙ୍ଗ ଗୋଟେ ଆଇଟମ୍ ଥିଲା। ଆଉ ଏଇଟା ହେଲା ସ୍ମୁଦି ଦେଇଥିଲେ, ମ୍ୟାଙ୍ଗୋ ସ୍ମୁଦି। ଏଇଟା ସାଲାଡ଼ ଥିଲା, ତାପରେ ଗୋଟେ ନର୍ମାଲ୍ ବ୍ରେଡ଼୍ ଦେଇଥିଲେ ଆଉ ତାପରେ ଜୁସ୍ କି ଯାହା ଆପଣଙ୍କର ଅପସନାଲ୍ ଥିଲା। ଆଉ ଏଠି ମୁଁ ଷ୍ଟାର୍ଟ କଲି ଖାଇବା। ଟେଷ୍ଟି ବହୁତ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ କହିଲି, ବହୁତ ଟେଷ୍ଟି, ତ ତୁମେ ବି ଖାଇନିଅ ଜଲ୍ଦି ଜଲ୍ଦି। ଗରମ ବି ଟିକେ ଥିଲା। ତ ଆମେ ଖାଇସାରିଲା ପରେ ଆଉ ଆମ ପୁଅ ତ ଶୋଇପଡ଼ିଥିଲା, ତ ତା ପାଇଁ ବି ଆମେ ଖାଇବାଟା ରଖିଦେଇଥିଲୁ, ତାକି ସେ ଉଠିକି ଖାଇବ ବୋଲି। ଆଉ ମୁଁ ଏଠି ନେଇଛି ଗୋଟେ ଅରେଞ୍ଜ ଜୁସ୍ ମଗେଇଥିଲି। ତାପରେ ଖାଇସାରିଲା ପରେ ଆଉ ତାପରେ ଏଠି ହଜବେଣ୍ଡ ବି ଖାଇନେଲେ ଫଟାଫଟ। ଖାଇଦେଇକି ଏତେ ବଢ଼ିଆ ଗୋଟେ ନିଦ ଆସିଗଲା ଯେ, କାହିଁକିନା ପେଟ ଭରିଗଲା ଆଉ ପେଟ ଭରିଲା ପରେ ଆଉ କାମ କିଛି ନଥିଲା ଫ୍ଲାଇଟ୍ରେ। ତ ଆମେ ଟିକେ ନିଦ ନେଇଗଲୁ। ଆଉ ନିଦ ପୁରା ହେଇସାରିଲା ପରେ ଆମେ ଦେଖିଲୁ, ଫାଇନାଲି ଆମେ ପହଞ୍ଚିଗଲୁ କୋଲକାତା। ଆଉ କୋଲକାତା ପହଞ୍ଚିଗଲା ପରେ ଏତେ ଗୋଟେ ଖୁସି ଲାଗୁଥାଏ ନା କି ଯାହା ହଉ, ଆମେ ଆମ ଦେଶରେ ପହଞ୍ଚିଗଲୁ, ସୁରକ୍ଷିତ ପହଞ୍ଚିଗଲୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଲେଖି ଜଣାଇବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ମୋତେ ଆପଣମାନେ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କଲେ ନା, ମୁଁ ବି ଟିକେ ମୋଟିଭେଟ୍ ହୁଏ ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ। ତ ରହିଲି, ଏଇ ଭିଡ଼ିଓରେ ଏତିକି। Bye bye.